ଉଦଯାପିତ ହେଲା ମା ମାଣିକେଶ୍ୱରୀଙ୍କର ଯାତ୍ରା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ବହୁ ପୁରାତନ ମା ମାଣିକେଶ୍ୱରୀ ଯାତ୍ରା ବହୁ ଆଡ଼ମ୍ବର ସହିତ ଉଦଯାପିତ ହୋଇଛି। ଏହି ଅବସରରେ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ମାଙ୍କର ଆଶୀର୍ବାଦ ନେଇଛନ୍ତି। ପ୍ରଥମେ ଦିବା 1 ଘଟିକା ସମୟରେ ରୀତିନୀତି ଅନୁଯାୟୀ କାଠକୁ ନିଆଁ ଲଗାଇଥିଲା। ରାତ୍ର 12 ଘଣ୍ଟାରେ ମା ମାଣିକେଶ୍ୱରୀ ଉପରେ ବାଦ୍ୟର ତାଳେ ତାଳେ ଆସି ସ୍ଥାନୀୟ ଲୋକ ପାଇଁ ଉତ୍ଥିତ କଣ୍ଟା ଦୋଳିରେ ବସି ବହୁ ଭକ୍ତଙ୍କ ଗୁହାରି ଶୁଣିଥିଲେ। ଏଥିସହିତ ବହୁ ଭକ୍ତଙ୍କର ଆଶୀର୍ବାଦ ଦେଇଥିଲେ। ବହୁ ମାନସିକଧାରୀଙ୍କ ଉଦ୍ଦେଶ୍ୟରେ ଛେଳି, ପାରା, କୁକୁଡ଼ା ବଳି ଦେବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ଦର୍ଶକଙ୍କ ମନୋରଞ୍ଜନ ସକାଶେ ମୀନା ବଜାର ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଇଥିଲା। ଏଥିରେ ପ୍ରାୟ 5000 ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥିଲା। ବିଳମ୍ବିତ ରାତିରେ ମା ମାଣିକେଶ୍ୱରୀ କଣ୍ଟା ଦୋଳିରେ ଝୁଲିବା ସହିତ ନିଆଁରେ ଚାଲିଥିଲେ। ନିଆଁରେ ଚାଲିବା ସମୟରେ ବହୁ ମାନସିକଧାରୀ ମଧ୍ୟ ନିଆଁରେ ଚାଲିଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ବହୁ ଶିଶୁ ମୁଣ୍ଡନ ହେବାର ଦେଖିବାକୁ ମିଳିଥିଲା। ଯାତ୍ରାର ଶେଷ ଦିନରେ ସୁଦୂର ନୟାଗଡ଼ରୁ ଆସିଥିବା ଏକ ପୌରାଣିକ ନାଟକ ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ପୂଜା କମିଟିର ମୁଖ୍ୟ କବିରାଜ ପାତ୍ର ସୂଚନା ଦେଇଛନ୍ତି। ରାୟଗଡ଼ା ଚନ୍ଦ୍ରପୁରରୁ ବିଜୟ ଉଲାକାଙ୍କ ରିପୋର୍ଟ।
ଜିଲ୍ଲାର ଚନ୍ଦ୍ରପୁର ଭଳିଆ ଉପାନ୍ତ ଅଞ୍ଚଳରେ ଡାଙ୍ଗସୋଳାଠାରେ ଯେଉଁ ମାଣିକ ଯାତ୍ରା ହେଉଛି, ଏଇଟା ହେଉଛି ପୁରାତନ ଯାତ୍ରା। ଲୋକ ଭକ୍ତିଭାବ ନେଇକି ଆସନ୍ତି, ଲୋକଟି ବଳିପ୍ରଥା ଦିଅନ୍ତି ଏବଂ ଲୋକ ମୁଣ୍ଡନ ହୁଅନ୍ତି। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି, ମାଆଙ୍କୁ ଭରସା ନେଇକି ଆସନ୍ତି, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଏଭଳିଆ ଏକ ପୁରାତନ ଯାତ୍ରା ହୁଏ ଚନ୍ଦ୍ରପୁର ବ୍ଲକର ଡାଙ୍ଗସୋଳାଠାରେ। ତେଣୁ ଏ ଯାତ୍ରାକୁ ସମସ୍ତେ ମାନନ୍ତି। ରାୟଗଡ଼ା ଜିଲ୍ଲା ଆଜି ଯେଉଁ ମାଣିକେଶ୍ୱରୀ ଯାତ୍ରା ଡାଙ୍ଗସୋଳାରେ ହେଉଛି, କ'ଣ ଆପଣଙ୍କର ଅନୁଭୂତି?
ଆଜ୍ଞା, ମୋର ଅନୁଭୂତି ମାନେ ଆଜି 100 ବର୍ଷ, 100 ବର୍ଷ ଅତି ପୁରୁଣା ଆଜ୍ଞା। ଏ ଯାତ୍ରା ଯାହା ବି ମାନସିକ କରନ୍ତୁ, ତା ପୂର୍ଣ୍ଣ ହୁଏ। ଦେବୀଙ୍କର ମାନ୍ୟତା ଅଛି, ସମସ୍ତେ ମାନନ୍ତି। ସମସ୍ତେ ଆସିକି ଏଠି ଯାହାର ଯାହା ମାନସିକ ଥାଏ, କିଏ ମୁଣ୍ଡନ ହୁଅନ୍ତି, କିଏ ବଳି ଦିଅନ୍ତି। ଯେଉଁମାନେ ସନ୍ତାନ ସନ୍ତତି ନଥାନ୍ତି, ସେମାନେ ସନ୍ତାନ କାମନା କରିକି ଯାଆନ୍ତି। ପୁଣି ଆସନ୍ତା ବର୍ଷ ସନ୍ତାନ ନେଇକି ଆସନ୍ତି ଆଜ୍ଞା, ଏଠି ଚୂଳ ମୁଣ୍ଡନ କରନ୍ତି ଆଉ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ଆଜ୍ଞା। ଏ ପ୍ରତ୍ୟକ୍ଷ ଦେବୀ ଆଜ୍ଞା ଇଏ ମାଣିକେଶ୍ୱରୀ। 10 ଦିନ ପୂର୍ବରୁ ଯାତ୍ରା ଆରମ୍ଭ ହୁଏ, ପ୍ରତ୍ୟକ୍ଷ ଦେବୀ। ସେଥିପାଇଁ ପ୍ରତିବର୍ଷ ଆମେ ତାଙ୍କୁ ମାନିଛୁ, ତାଙ୍କୁ ଦର୍ଶନ କରିବା ପାଇଁ ଆସୁ ଆଜ୍ଞା।
ଧନ୍ୟବାଦ। ଜିଲ୍ଲା ଚନ୍ଦ୍ରପୁର ବ୍ଲକରୁ ବିଜୟ ପ୍ରସାଦ ଲଗାଙ୍କ ରିପୋର୍ଟ, ଓଡ଼ିଶା ଓ 10 ଟିଭି।